ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ବେହାଲ ହୋଇପଡ଼ିଥିବା ବେଳେ ଅସହାୟ ଗରିବଙ୍କ ଚିକିତ୍ସା ଓ ନିଃଶୁଳ୍କ ମେଡିସିନ ଦେଇ ଆଦର୍ଶ ସାଜିଛନ୍ତି ମହିଳା ସମାଜସେବୀ ମନୀଷା ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲାର ସୁନାମଧନ୍ୟ ଡକ୍ଟର ସ୍ୱର୍ଗତ ଦେବେନ୍ଦ୍ରନାଥ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ କନ୍ୟା ମନୀଷା ଦୀର୍ଘ 2 ବର୍ଷ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମରେ ସାମାଜିକ କାର୍ଯ୍ୟ କରି ବେଶ୍ ଚର୍ଚ୍ଚାରେ ଅଛନ୍ତି। ତେବେ ମନୀଷାଙ୍କ ନେତୃତ୍ୱରେ ଆଜି ଡେରାବିଶ ବ୍ଲକ ଏନଣ୍ଡର ପଞ୍ଚାୟତ ଅରାଖଣ୍ଡ ମେଲଣ ପଡ଼ିଆ ପରିସରରେ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଟକ ବଡ଼ ମେଡିକାଲର ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଜୟନ୍ତ ସାହୁଙ୍କ ସମେତ ଡେରାବିଶ ମେଡିକାଲର ଅଧିକାରୀ ଡକ୍ଟର ରାଜେଶ କୁମାର ବେହେରା ଯୋଗଦେଇ 755 ଜଣ ରୋଗୀଙ୍କ ଚିକିତ୍ସା କରାଇଥିଲେ। ଏହି ପରିପ୍ରେକ୍ଷୀରେ ସମାଜସେବୀ ମନୀଷା ପଣ୍ଡା ନିଜସ୍ୱ ପାଣ୍ଠିରୁ ସମସ୍ତ ରୋଗୀଙ୍କୁ ମାଗଣାରେ ମେଡିସିନ ବଣ୍ଟନ କରିଥିଲେ। ଏହି ଶିବିରରେ ଶତାଧିକ ମହିଳା ଗୋଷ୍ଠୀ ସାମିଲ ହୋଇ ନିଜ ନିଜ ଶରୀରର ଚିକିତ୍ସା କରାଇଥିଲେ।
କେହି ସୁଝି ପାରୁନାହାନ୍ତି। ବାପା ମାଆଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଯେ କି ବାପାଙ୍କ ସ୍ମୃତିରେ ଯେଉଁ ପଦକ୍ଷେପ ନେଉଛନ୍ତି, କ'ଣ ସମାଜକୁ ବାର୍ତ୍ତା ଦେବେ ଏବଂ ଯେଉଁ ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଜାରି ରହିବ?
ବାପା ମାଆଙ୍କର ତ ଋଣ କେହି ଶୁଝି ପାରିବେନି, ଆପଣ ଏଇଟା ନିଶ୍ଚିତ ଭାବେ କହୁଛନ୍ତି, ଏଇଟା ବି ସମସ୍ତେ ଜାଣିଛନ୍ତି। ବାବାଙ୍କର ପ୍ରଚେଷ୍ଟା ଥିଲା ସମସ୍ତଙ୍କ ସେବା କରିବା ମନୋବୃତ୍ତି ତାଙ୍କର ଥିଲା। ବାବାଙ୍କର ଯେଉଁ ସ୍ୱପ୍ନ ଥିଲା, ଅଭିଳାଷ ଥିଲା ଯେ ମୁଁ ଲୋକମାନଙ୍କୁ ମାଗଣା ଚିକିତ୍ସା କରିବି ଆଉ ତାଙ୍କମାନଙ୍କ ପାଖରେ ଗାଁ ଗଣ୍ଡା ସବୁଆଡ଼େ ଯେମିତି ଲୋକମାନେ ସୁବିଧାରେ ଚିକିତ୍ସା ସୁବିଧା ପାଇବେ। କିନ୍ତୁ ବାବାଙ୍କର ଦେହାନ୍ତ ଏଇ ଗୋଟେ ବର୍ଷ ତଳେ ହେଇଯାଇଛି। ତାପରେ ମୁଁ ମୋ ନିଜକୁ ଚିନ୍ତା କଲି ଯେ ମୁଁ ଯଦି ଲୋକଙ୍କ ପାଖରେ ବାବାଙ୍କର ଯେଉଁ ଅଭିଳାଷ ସ୍ୱପ୍ନ ଥିଲା ସେଇଟାକୁ ଯଦି ଡକ୍ଟରଙ୍କ ମାଧ୍ୟମରେ ପହଞ୍ଚାଇ ପାରିବି, ତାହେଲେ ମୁଁ ବାବାଙ୍କର ତ ଋଣ ଶୁଝିପାରିବି କହିପାରିବି, ବାପାଙ୍କ ପାଇଁ ବାପାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବି ବୋଲି ମୁଁ ଭାବୁଛି। ଶ୍ରଦ୍ଧାଞ୍ଜଳିର ଅର୍ଥ ତ ତାଙ୍କୁ ଆତ୍ମାକୁ ଶାନ୍ତି ଦେବା, ଆମମାନଙ୍କର ଯାହା ବିଶ୍ୱାସ। ସେଥିପାଇଁ ମୋର ଏ କିଞ୍ଚିତ ପ୍ରୟାସ, କିଞ୍ଚିତ ଚେଷ୍ଟାରେ ମୁଁ ଆଜି ଆପଣମାନଙ୍କ ଏଇ ଗହଣରେ କିଛି ଡକ୍ଟରଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରାଉଛି, ସ୍ୱାସ୍ଥ୍ୟ ଚିକିତ୍ସା ଡକ୍ଟରମାନଙ୍କ ଦ୍ୱାରା କରାଇବି ବୋଲିକି ଆଗକୁ ରହିବ ଚେଷ୍ଟା। କଟକରୁ ଆସିଥିଲେ ଡକ୍ଟର, ଆଉ ଏଠିକାର ସ୍ଥାନୀୟ ଡକ୍ଟର ବି ଅଛନ୍ତି, ଆଉ ମେଡ଼ିସିନ ବି ଦିଆହେଉଛି ତାଙ୍କୁ।
ତ ନିର୍ଯାତିତ ଲୋକ ଏବେ ବି ଗାଁ ଗହଳିରେ ପଡ଼ିଯାଇଛନ୍ତି। ଯେଉଁ ମହିଳାମାନଙ୍କ କଥା କୁହାଯାଉଛି, ସମ୍ମାନର କଥା କୁହାଯାଉଛି, ମହିଳାମାନେ ଏବେ ବି ଅସୁରକ୍ଷିତ ଅଛନ୍ତି। ତେବେ ଏଇ ମହିଳାମାନଙ୍କ ପାଇଁ ଯେଉଁ ଚିକିତ୍ସା ଶିବିରଟି ଅନୁଷ୍ଠିତ ହେଇଛି, ଆପଣ କ'ଣ କହିବେ ଏବଂ ସମାଜକୁ କ'ଣ ବାର୍ତ୍ତା ରହିଛି?
ନାଇଁ, ଆଜି ଆମ ପାଇଁ ଗୋଟେ ଅତି ଆନନ୍ଦର ଦିନ। ଆଜି ସ୍ୱର୍ଗତ ମାନେ ଦେବେନ୍ଦ୍ରନାଥ ପଣ୍ଡା, ଡକ୍ଟର ସ୍ୱର୍ଗତ ଦେବେନ୍ଦ୍ରନାଥ ପଣ୍ଡାଙ୍କ ଯେଉଁ ସୁପୁତ୍ରୀ ମନୀଷା ପଣ୍ଡାଙ୍କ ଦ୍ୱାରା ଆମ ଡେରାବିଶ ବ୍ଲକ ଏଣ୍ଡର ଗ୍ରାମ ପଞ୍ଚାୟତ ଅରାଖଣ୍ଡ ସ୍କୁଲରେ ଯେଉଁ ଆଜି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରଟି ଅନୁଷ୍ଠିତ ହେଇଛି, ଏହା ଆମ ପାଇଁ ବହୁତ ଆନନ୍ଦ। ଏଥିପାଇଁ ସାଧାରଣ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରେ ବର୍ତ୍ତମାନ ବି ଗାଁ ଗହଳିର ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରୀ ସ୍ତରରେ ଯାହା ବି ସ୍ୱାସ୍ଥ୍ୟ
ପ୍ରେସିଡେଣ୍ଟ ଅଛି, ମୋର ବି ସହାୟତା ମାନେ ସେକ୍ରେଟାରୀ ପ୍ଲସ୍ ମହିଳା ସମିତିମାନଙ୍କର ଗ୍ରୁପ୍ ସବୁ ସ୍ତ୍ରୀ ଲୋକମାନେ ବି ଅଛନ୍ତି। ଏ ମନୀଷା ମ୍ୟାଡ଼ାମ୍ ଯିଏ ଆମର ଜଣେ ମ୍ୟାଡ଼ାମ୍, ସେ ଆମକୁ ଆସି ଗ୍ରୁପ୍ କରିକି ବହୁତ ସହାୟତା କରିବା ପାଇଁ ଆମକୁ କହିଥିଲେ। ଆମେ ତାଙ୍କୁ ସହଯୋଗ ବି କରିଛୁ। ବରଂ ଦୁଇଟା ପଶ୍ଚିମାଣିଆ ଅରାଖଣ୍ଡର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ କହିକି ସେମାନଙ୍କୁ ଆସିବା ପାଇଁ ମାଗଣା ଔଷଧ ପାଇଁ ତାଙ୍କୁ ବି ଅନୁରୋଧ କରିଛୁ। ସେମାନେ କଟକରୁ ଡକେଇଛନ୍ତି ଡକ୍ଟର, ଡକେଇକି ସେମାନଙ୍କର ଚିକିତ୍ସା ଭଲ ସୁବିଧା ଭାବରେ କଲେ ଏବଂ ତାଙ୍କୁ ଆମେ ସମ୍ମାନିତ ବରଂ କରିଛୁ। ତାଙ୍କୁ ବରଂ ଦିନସାରା ରହିକି ତାଙ୍କୁ ସହଯୋଗ ଆମେ କରିଛୁ।
ଶ୍ରୀମତୀ ମଲ୍ଲିକ, ଏଣ୍ଡର ପଞ୍ଚାୟତ ଆମ ଘର। ଆମ ଘର କୁସୁନପୁର। ଆଉ ମୁଁ ଆସିଥିଲି, ମୁଣ୍ଡ ବୁଲାଉଛି, ଦିହ ଥରୁଛି, ଝିମି ଝିମି ହେଉଛି, ମେଡ଼ିସିନ ଦେଲେ ନେଲି। ହଁ,
ମାଗଣା ମେଡ଼ିସିନ ଦେଲେ, କେତେ ଖୁସି ଅଛନ୍ତି ସେବା ଗାଁ
ହଁ, ମୁଁ ଖୁସି ଅଛି। କହିଲେ ଯେ ଆଖି, ମୁଁ କହିଲି ଦେଖାହେଉନି, କହିଲେ ଆଖି ଡାକ୍ତର ଦେଖେଇବ। ଏ ଆଉ ସବୁ ମେଡ଼ିସିନ।
ମେଡ଼ିସିନ ଦେଲେ?
ହଁ।
ଇଆଡ଼ୁ ଅନାଉ ଟିକେ କ୍ୟାମେରାକୁ। ମାଉସୀ, ତମ ନାଁ କ'ଣ?
ମିଶ୍ର ଘର, ବାଜି ମିଶ୍ର।
କୁଆଡ଼େ ଆସିଥିଲେ?
ଆସିଥିଲୁ ଔଷଧ ନେବା ପାଇଁ।
ହଁ, କ'ଣ ସବୁ ଔଷଧ ନେଲେ?
ଏବେ ଏଇ ଗୋଡ଼ ହାତ ବିନ୍ଧୁଛି।
କ'ଣ ହେଇଥିଲା ଦେହ? ମାଗଣାରେ ମିଳିଲା?
ହଁ।
ହଁ, ଏଇ ଯେଉଁ ଗାଁ ପାଖରେ ମାଗଣା ମେଡ଼ିସିନ ସ୍ୱାସ୍ଥ୍ୟ ସେବା ଶିବିରକୁ ଆସିଥିଲେ, ମାଗଣା ମେଡ଼ିସିନ ପାଇଲେ, କ'ଣ ଲାଗୁଛି? ଖୁସି ଲାଗୁଛି?
ହଁ ତ, ଦୁନିଆ ଯାକ ଖୁସି, ଆମେ ଖୁସି ଆଉ କ'ଣ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।